22 ତାରିଖ ଦିନ ରାତିରେ ଆମକୁ ଧମକ ଆସିଥିଲା ଯେ ତମେ ଯଦି ଏଫଆଇଆର ନ ଉଠାଅ, ତାହେଲେ କାଲି ସକାଳେ ହିଁ ଦେଖିନବ ତମ ସାଙ୍ଗରେ କ'ଣ ହବ। ଦୋକାନକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ହିଁ ସ୍କ୍ୱାଡ୍ ଆସିଥିଲା ଆଉ ଚେକ୍ କରିକିନା ସେ ଜବତ କରିଥିଲେ। ନିର୍ଦ୍ଦୋଷ ଅଛନ୍ତି ତାଙ୍କୁ ଛଡ଼ାଯାଉ, ଆଉ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଧରାଯାଉ ଆଉ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏ 22 ତାରିଖ ଦିନ ଶନିବାର ଦିନ ଆମ ଦୋକାନ ସାମ୍ନାରେ ଗୋଟେ ବ୍ଲାକ୍ କଲର୍ର ସ୍କୁଟି ଥୁଆ ହେଇଥିଲା, ଯେଉଁଥିରୁ ବନ୍ଧୁକ ଜବତ କରିଥିଲେ ସ୍ପେଶାଲ ସ୍କ୍ୱାଡ୍ ଆଉ ଆମ ଦେଢ଼ଶୁରଙ୍କୁ ଉଠେଇକିନା ନେଇଯାଇଥିଲେ। ସେଥିପାଇଁ ଆମେ ପ୍ରେସ୍ ମିଟିଂ ଡାକିଛୁ। 16 ତାରିଖ ଦିନ ଆମେ ଗୋଟେ ମ୍ୟୁନିସିପାଲିଟି ତରଫରୁ ଆମ ଘର ସାମ୍ନାରେ ଗୋଟେ ପୋଖରୀ ଭଳିଆ ଖୋଳି ଦେଇଥିଲେ ବୋଲି ଆମେ ଏଇଟାକୁ ନେଇକିନା ଥାନାରେ ଗୋଟେ ଏଫଆଇଆର ଦେଇଥିଲୁ, ଏତଲା ଦେଇଥିଲୁ, ଜଣେଇଥିଲୁ ଯେ ଆମ ସାମ୍ନା ମାନେ ଘର ସାମ୍ନାରେ ଗୋଟେ ପୋଖରୀଟା ଖୋଳା ହେଇଯାଇଛି ବୋଲି। ସେଇ ଦିନ ହିଁ ରାତିରେ ଆମକୁ, 22 ତାରିଖ ଦିନ ରାତିରେ ଆମକୁ ଧମକ ଆସିଥିଲା ଯେ ତମେ ଯଦି ଏଫଆଇଆର ନ ଉଠାଅ, ତାହେଲେ କାଲି ସକାଳେ ହିଁ ଦେଖିନବ ତମ ସାଙ୍ଗରେ କ'ଣ ହବ। ଆମ ଦୋକାନରେ ସେଲ୍ସମ୍ୟାନ୍ କାମ କରୁଥିବା ଗୋଟେ ସୈଜୁ ଖାନ ବୋଲି ପିଲା ଥିଲା, ସେ ହିଁ ଧମକ ଦେଇଥିଲେ। ସେ ସକାଳରୁ ନେଇକିନା ସେ ଦୋକାନ ଆସିଲା ପରେ ସ୍କୁଟି ନେଇକିନା, ତାଙ୍କ ସ୍କୁଟିରେ ବି କାମ ଥାଏ, ସେ ଘରକୁ ଯିବା ଆସିବା କରନ୍ତି ଆଉ ମାଲ ଫାଲ ନେଇକିନା ଦୋକାନ ବି ଯାଆନ୍ତି କରନ୍ତି। ସେ ସକାଳରୁ ନେଇକିନା ସ୍କୁଟି ବୁଲି ବୁଲିକିନା ନେଇକିନା ଆସିକିନା ଦୋକାନରେ ରଖିଦିଏ। ଦୋକାନକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ହିଁ ସ୍କ୍ୱାଡ୍ ଆସିଥିଲା ଆଉ ଚେକ୍ କରିକିନା ସେ ଜବତ କରି ସେଟା ଆମେ ଜାଣି ଦାବି ରଖିବୁ, ଏଇଟା ଦାବି ରଖିବୁ ଯେ ଯିଏ ନିର୍ଦ୍ଦୋଷ ଅଛନ୍ତି ତାଙ୍କୁ ଛଡ଼ାଯାଉ ଆଉ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଧରାଯାଉ ଆଉ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏସପି ଆର ମାନେ ଦେଖରେଖ ଦାୟିତ୍ୱରୁ ହିଁ ଏସବୁ ଜିନିଷ କରାଯାଉ। ସେ ବନ୍ଧୁକ ସେ ସକାଳରୁ ନେଇକିନା ଚଲେଇଛନ୍ତି, ମାନେ ତାଙ୍କ ପାଖରେ ଚାବି ବି ଥାଏ, ଆଉ କେହି ତ ରଖିପାରିବେନି ନା। ଚାବି ଥିଲେ ହିଁ ତ ତାର ସ୍କୁଟିର ଡିଗି ଖୋଲିବ କି କିଛି ଷ୍ଟାର୍ଟ ହବ କି ବନ୍ଦ ହବ କି କିଛି ହବ। ସେ ଆଜ୍ଞା, ସେ ସକାଳଠାରୁ ତାଙ୍କ ପାଖରେ ଗାଡ଼ି ଥିଲା।
ତାଙ୍କ ପାଖରେ ଗାଡ଼ି ଥିଲା?
ସେ ଆସିକିନା ଗାଡ଼ି ରଖିଛନ୍ତି ଯେମିତି, ସେମିତି ହିଁ ସ୍ପେଶାଲ ସ୍କ୍ୱାଡ ଆସିଲା। ସେ ହିଁ ଆମ ଦେଢ଼ଶୁରଙ୍କୁ ଫସା ହେଇଛି ଆଉ ସେ ହିଁ ରଖିଛନ୍ତି ବୋଲି ଏଇଟା ଆମେ ପୁରା ଭାବୁଛୁ। ଆଉ ଆମେ ଭାବିଲେ କିଛି ହବନି, ୟା ମାନେ ଉଚ୍ଚସ୍ତରୀୟ ଏଇଟା ତଦନ୍ତ ହେଲେ ଜଣା ପଡ଼ିବ ଯେ କିଏ ଦୋଷୀ ଅଛନ୍ତି, କିଏ ନିର୍ଦ୍ଦୋଷୀ ଅଛନ୍ତି, କ'ଣ ଅଛନ୍ତି।